ଜୟ ମାତା ଦି, ଜୁହାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଶ୍ରଦ୍ଧା, ମୋରି ବ୍ଲଗ୍ ସିମ୍ପଲି ଶ୍ରଦ୍ଧାକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜିର ଇ ଭିଡ଼ିଓଟା ଟିକେ ପୁରୁଣା ଭିଡ଼ିଓ ଏ, ମାନେ ମୋର୍ ଏଡ଼ିଟିଂ ଆପ୍ ଯେନ୍ ଅଛେ କାଇନ୍ ମାଷ୍ଟର, ସେଟା ଟିକେ କାମ ନାଇଁ କରୁଥାଇ, ସେଥିରେ କିଛି ପ୍ରୋବ୍ଲେମ୍ ହେଇଗଲା ଯେ ମୁଇଁ ଏଡ଼ିଟିଂ ନାଇଁ କରିପାରୁଥାଇ, ତ ସେଥିଲାଗି ଭିଡ଼ିଓ ମାନେ ଟିକେ ଲେଟ୍ ପୋଷ୍ଟ ହଉଛେ। ଆଉ ଇଟା ଯେନ୍ ଆପଣମାନେ ଦେଖୁଛନ୍, ଇଟା ଆମେ ଯାଉଛୁ ମର୍ଣ୍ଣିଂ ୱାକ୍। ଆଉ ଇଟା ଟାଇମ୍ ହଉଛି ସକାଳର 6 ପାଖାପାଖି ଟାଇମ୍। ମୁଇଁ, ମୋର୍ ହଜବେଣ୍ଡ ଆର୍ ମୋର୍ ସାନ ଭଉଣୀ, ଆମେ ତିନି ଜଣ ଯାଉଛୁ ଏଇଟା ୱାକ୍ରେ। ମୁଇଁ ମୋର୍ ଆଗର୍ ଭିଡ଼ିଓ ଗୋଟେ ଦେଖେଇଥିଲି ଯେ ଆମେ ୱାକ୍ରେ ଯାଉଥିଲୁ, ପାରଦେଶ୍ୱର ମନ୍ଦିର ଯିବା ରାସ୍ତା, ସେ ରାସ୍ତାରେ ହିଁ ଆମେ ଯାଉଛୁ ଏଇଟା ୱାକ୍ରେ। ମନ୍ଦିର ତକ୍ ଯାଏସୁଁ ଆର୍ ଫେରି ଆସୁ। ଆମେ ଏଇଟା ଯାଉଛୁ, ପହଞ୍ଚିଗଲୁ ସେ ମନ୍ଦିର। ମନ୍ଦିରର ବ୍ୟାକ୍ ସାଇଡ଼୍ ଏଇଟା। ମନ୍ଦିରରୁ ସେନୁ ଏକା ଆମେ ରିଟର୍ଣ୍ଣ କଲୁ, ମନ୍ଦିରକେ ଆଉ ନାଇଁ ଯାଇ। ଆଉ ମୋର୍ ସାନ ଭଉଣୀ ଆଜି ସେ ତାର୍ ଶାଶ୍ ଘରକେ ରିଟର୍ଣ୍ଣ କରବା। ଏବେ ଗଲା ପରେ ସେମାନେ ଖାଇ ପିଇକିରି ବାହାରି ଯିବେ। ତ ଚାଲୁନ୍ ଦେଖଉଛେଁ ଆଜିର୍ ଦିନଟା ଆମେ କେନ୍ତା କଟେଇଥିଲୁ।
ଟିଭି। ଚାଲ ଦେଖ୍ମା ମିତୁ ମାସି କାଣା କରୁଛି।
ମୋର୍ ବ୍ଲଗିଂ କରବାଟା ଦେଖି ଦେଖି କରି ମୋର୍ ନାନୀର ଝିଅ ବି ବ୍ଲଗିଂ କରବାଟା ଷ୍ଟାର୍ଟ କରିଦେଇଛେ।
ମିତୁ ମାସି, କାଣା କରୁଛୁ?
ତ ଚାଲୁନ୍ ତାର୍ ବ୍ଲଗିଂ କେନ୍ତା ହଉଛି ଟିକେ ଦେଖ୍ମା।
କାଣା ରାନ୍ଧୁଛୁ?
ଭେଜ କୋରମା।
ଭେଜ କୋରମା।
ତୁଇ ଖାଇସୁ?
ହଁ, ମତେ ଭଲ ଲାଗ୍ସି।
ହୁଁ, ଠିକ ଅଛି।
ତ ତାପରେ କାଣା ବନାବୁ?
ଭେଜ ବିରିୟାନୀ ବନେଇ ସାରିଲି ନା, ଆଉ ଶାଗ ହେଇ ସାରିଲା ନା, ଡାଲି ହେଇ ସାରିଲା ନା, ଏବେ ଭେଜ କୋରମା, ତାରପରେ ଚନା ମସଲା ବନାମା ଆମେ।
ହୁଁ। ହୁଁ।
କି ନାଇଁ? ଚନା ମସଲା ଭଲ ଲାଗ୍ସି ନା ତତେ?
ହଁ।
ପାଣି ଟିକେ ଦେଇଦମା।
ଦେଖ୍ମା କେନ୍ତା କରି ବନଉଛେ ମାସି। ଚାଲ ଫ୍ରେଣ୍ଡସ୍, ଏବେ ଦେଖ୍ମା ମିନୁ ମାସି କାଣା କରୁଛେ।
ଜିଗି କେତେବେଳେ ଆସିବା ସୁଟିଂ କରବା ବୋଲି। ଟିକେ ଖୋଲ ଦେଖମା।
ମଟନ ଦେଖିବ। ଇନ ମୋର୍ ସାନ ଭଉଣୀ ରାନ୍ଧୁଛେ ମଟନ୍। ସେମାନେ ସେଦିନ ଖାଇକରି ସେମାନେ ବାହାରି, ମାନେ ସାଙ୍ଗେ ସାଙ୍ଗେ ବାହାରି ଗଲେ। ଆଉ ଇଟା ମୋର୍ ବଡ଼ ଭଉଣୀର ଝିଅ, ମାନେ ମୋର୍ ବ୍ଲଗିଂକେ ଦେଖି ଦେଖି କରି ସେ ମାଉସୀ ମୁଇଁ ବି ତୋର୍ ଭଳିଆ ବ୍ଲଗିଂ କରି ଜାଣୁଛେ ବୋଲିକରି ସେ କ୍ୟାମେରା ଧରିକରି ବୁଲୁଛେ ଏଇଟା ଆମର୍ ଆଗେ ପଛେ। ଓ ଆମର୍ ଘରେ ମୋର୍ ହଜବେଣ୍ଡ ଆଉ ମୋର୍ ବାପା ଦୁଇ ଜଣ ପିଓର ଭେଜିଟେରିଆନ୍, ତ ସେଥିଲାଗି ସବୁ ଭେଜ୍ ଆଇଟମ୍ ମୁଇଁ ଘରେ ବନାଲି। ଆଉ ଆମର୍ ଘରର୍ ବାହାରେ ମୋର୍ ସାନ ଭଉଣୀ ଏଇଟା ନନଭେଜ୍ ରାନ୍ଧୁଛେ। ଆଉ ଏଇଟା ହଉଛି ଦ୍ୱିପହର ଟାଇମ୍। ଆମେ ସମସ୍ତେ ଖାଇସାରିଲୁ ନା, ମୋ ସାନ ଭଉଣୀ ଘରେ ଖାଇକରି ଏଇଟା ବାହାରି ଯାଉଛନ୍। ଆଉ ଆମର୍ ବାବୁ ଟିକେ ବି ଇଚ୍ଛା ନାଇଁ ତାର୍ ଘରକେ ଯିବାର୍, ସେ ମାମୁଁ ଘରେ ରହିବି ବୋଲି ତାର୍ ବହୁତ ଇଚ୍ଛା ଥିଲା। ତାର୍ ମୁହଁ ଶୁଖେଇ ଦେଇଥିଲା ଗଲା ବେଲେ।
ବାବୁ, ବାଏ।
ଆଉ ଇଟା ହଉଛି ରାତି ଟାଇମ୍। ରାତିରେ ଆମେ ଖାଇ ପିଇ ସାରିକରି ଏଇଟା ବିରି ଆଉ ଚାଉଳର ତାର୍ ବ୍ୟାଟର୍ ଥିଲା, ତ ସେଟାକେ ମୁଇଁ ଏବେ ପୋଡ଼ପିଠା ବନେଇ ଦଉଛେଁ କୁକର୍ରେ ଆଉ କଢ଼େଇରେ। ଆଜି ସକାଳେ ତ ମୋର୍ ଭଉଣୀ ଘରେ ପଲେଇଲେ, ଆଉ କାଲି ନାନୀ ଘରେ ଆମେ ଦୁଇ ଜଣ ମିଶିକରି ପଲେଇମୁ। ସକାଳୁ ଉଠିକରି ପଲେଇବାର ଥିଲା, ମାନେ ସକାଳୁ ଉଠିକରି ଯିବାର ଥିଲା। ସେଥିଲାଗି ଆମେ କୋରୋନା ଟାଇମ୍ରେ ବାହାର ଜିନିଷ୍ ନାଇଁ ଖାଇବାର୍, ତ ସେଟା ଆମେ ଭାବିଲୁ କି ଘରୁ କିଛି ବନେଇକିନା ନେମୁ, ତ ସକାଳୁ କିଛି ବନେଇ ନାଇଁ ହୁଏ ଟିଫିନ୍। ତ ରାତିରୁ ଏଇଟା ପୋଡ଼ପିଠା ବନେଇ ଦେଇଥିଲୁ, ଆଉ ସକାଳେ ଟିଫିନ୍ରେ ପ୍ୟାକ୍ କଲୁ ଆଉ ଧରିକରି ବାଟେ ଖାଇଲୁ, ସେଟା ଧରିକରି ଯାଇଥିଲୁ। ଆଉ ଏଇଟା ସକାଳ ହେଇଗଲା।
ସକାଳେ ଆମେ ଆମ ଟିଫିନ୍ ମାନକେ ପୋଡ଼ପିଠା ଆମେ ପ୍ୟାକ୍ କରି କରି ଧରି ଦେଇଛୁ, ବାଟେ ଖାଏମୁ ବୋଲିକରି।
ସନି ବାବା, ଆମେ କଣ ସେତିକି ବୁଝି ନବା ନା ମା ନା।
ଆଉ ସକାଳୁ ସକାଳୁ ଆମେ ଆମର୍ ଛାତ ଉପରକେ ପଲେଇ ଆସିଛୁ। ଆମେ କପଡ଼ା ଶୁଖେଇ ଆସିଥିଲୁ ଆଉ ଏବେ ଆମେ ବାହାରି ଯିମୁ। ଆମେ ସମସ୍ତେ ରେଡ଼ି ହେଇସାରିଲୁ ନା, ତ ସେଥିଲାଗି ଉପରେ କିଛିଟା ଆମେ ଫଟୋ କ୍ଲିକ୍ କରି ପକାଲୁ।
ମୁଇଁ ଏନ୍ତା କହୁଥିଲି।
କାଣା କହୁଥିଲୁ? ହେନ୍ତା କାଣା?
ହାର୍ଟ ସେପ୍ର ନାଇଁ ଥାଏ?
କାଣା ହାର୍ଟ ସେପ୍ର ଥିସି?
ହାର୍ଟ ସେପ୍ର ନାଇଁ ଥାଏ?
କାଣା କେ ସେ ବ୍ଲୁ ବ୍ଲୁ ବୋଲୁଥିସି ମଝି ମଝି।
ସନି ବାବା, ଆମେ ହାର୍ଟ ସେପ୍ର ନାଇଁ କହିଦେ।
ହଁ।
ହେଟା କହୁଥିଲି।
ହଁ, ହାତ କେ ଏନ୍ତା କରବ।
ଏ ଆମକେ ଫଟୋ ଉଠା ତ ସନି ବାବା। ଏ କୁନୁ, ଆ ଫଟୋ ଉଠାମା।
ମାତା।
ତମେ ଉଠେଇ ଦିଅ ତ।
ଭିଡ଼ିଓ।
ମୁଁ ଭିଡ଼ିଓ କରୁଛେ। ଲାଇଟିଂ।
ମାତା।
ନାଇଁ ହେଲା।
କାଣା କରୁଛ? ପାନି ନାଇଁ ଆସେ ହେନ। ହେନ ପାନି ନାଇଁ ଆସେ।
ଇ ବସମା ଫଟୋ।
ପୁରା କେଁ?
ଇ ବାଟକେ ଆସ।
ମିଷ୍ଟର ଫଟୋଗ୍ରାଫର ଓ।
ହଁ, ହସି ଦେ ଟିକେ।
ସ୍ମାଇଲ୍ କର।
ମାତା।
ତୁଇ କାଣା କରୁଛୁ?
ଆଉ ଇନ ଫେର୍ ଥରେ ଆମର୍ କୂନ୍ଦ୍ରୁ ତାର୍ ବ୍ଲଗିଂ ଷ୍ଟାର୍ଟ ହେଇଗଲା। ମୁଇଁ ଦୋଳି ଝୁଲୁଥିଲି ଯେ ଫେର୍ ପଲେଇ ଆସିଛେ, ତାର୍ ବ୍ଲଗିଂ ଷ୍ଟାର୍ଟ କରୁଛେ।
ସେ ତ ପଳେଇଲା।
ଗାଡ଼ି ଆସିଲା କି କୁନ୍ଦୁ?
ନାଇଁ, ମତେ ଲାଗୁଛି ଆସୁଛେ, ମୁଁ ଦେଖୁଛେ।
କେତେ
ସନ୍ଦୀପ ବାବା, କାଁ କରୁଛ?
ମାସି ଝୁଲୁଛେ।
ମାସି, ତୁଇ କାଁ କରୁଛୁ?
ବସିଛେ, ଦୋଳି ଝୁଲୁଛେ।
ଆଚ୍ଛା।
ତୁଇ ଆ, ସେଲ୍ଫି ନେବା। ମୋର୍ କୋଲେ ବସ। ଆସ। ସିଧା ଧର। ଆକାଶ ଦୋଲି ବସଲା ଭଳିଆ ଲାଗୁଛେ ନା? ନା କୁନ୍ଦୁ? ଆକାଶ ଦୋଲି ଭଳିଆ ଲାଗୁଛେ।
ଆଖି ବନ୍ଦ କରିଦେଲେ ତ ଅନ୍ଧାର ଲାଗୁଛି। ଆଖି ବନ୍ଦ କର ତ।
ଆଖି?
କିଛି ନାଇଁ ଭୁଲି ତ?
ବନ୍ଦ କର।
ନାଇଁ।
ସେମାନେ ପହଞ୍ଚି ଗଲେ ନା।
କେତେ ଦୂର?
ଇନ।
ଓହୋ, ତ ଚାଲ ଯିମା।
ଆମର୍ ବ୍ୟାଗ୍ ରେଡ଼ି, ଆମର୍ ଟିଫିନ୍ ରେଡ଼ି, ସବୁ ରେଡ଼ି। ଆମର ଗାଡ଼ି ଆସିଗଲା। ଆମେ ଏବେ ଯିବା ଲାଗି ବାହାରୁଛୁ। ଆଉ ମା ବାପା ଚାହୁଁଥିଲେ ଯେ ଆମେ ତିନି ଭଉଣୀ ଆଉ କିଛି ଦିନ ସେନ ରହିଯାଇତୁ ବୋଲିକରି, କାଏଁଯେ ଛୁଆମାନେ ବି ଥିଲେ, ତ ସେମାନଙ୍କୁ ଟିକେ ଘର୍ ଟିକେ ଗହଲ ଚହଲ ଲାଗୁଥିଲା, ଭଲ୍ ଲାଗୁଥିଲା। ଆଉ ଆମେ ଆସିଲା ବେଲେ ମୋର୍ ବାପା ଟିକେ ଇମୋସନାଲ୍ ହେଇକରି କାନ୍ଦି ପକେଇଲେ, ମୋର୍ ମା ବି ବହୁତ ଇମୋସନାଲ୍ ହେଇଗଲା। ସବୁଦିନ ତ ମା ଘରେ ରହି ନାଇଁ ହୁଏ ନା, ଯେବେ ବି ତ ଆସବାର୍ ପଡ଼ବା। ଦେଖୁନ୍, ଏଇଟା ମାନେ ଗାଡ଼ି ଲାଷ୍ଟ ଯେତେ ଦୂର ତକ୍ ଦିଶୁଛେ, ସେତେ ଦୂର ତକ୍ ସେମାନେ ଠିଆ ହେଇଥିଲେ। ଆମକେ ବି ଭଲ୍ ନାଇଁ ଲାଗଲା, ବହୁତ ଦିନ ପରେ ଯାଇଥିଲୁ ଘରକେ।
ଏଟା ଖୋଲି ଦେ, ମାସିକି ଟାଟା କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ ହ୍ୟାଲୋ। ପପି ଗୋଟେ ଦେ, କିଛି ଦେ ଦେ, କିଛି ଗୋଟେ ଦେ ଦେ, ଦେ ଦେ, ଦେ ଦେ ଟିକେ।
ଆଉ ଛୁଆମାନଙ୍କର ଇଚ୍ଛା ବି ଥିଲା ଆଉ କିଛି ଦିନ ସେନ ରହମୁ କି ମାମୁଁ ଘରେ, ଦାଦା ଘରେ ଆଉ କିଛି ଦିନ ରହମୁ ବୋଲି ସେମାନେ ଚାହୁଁଥିଲେ। ଥିଲା ଏତ୍କି ଦିନ କିଛି ନାଇଁ ଲାଗେ, ପଲେଇ ଆଇଲେ ଟିକେ ଆସିଲା ଦିନ ଟିକେ ଭଲ୍ ନାଇଁ ଲାଗେ, ମନ୍ ଟିକେ ଖରାପ ଲାଗ୍ସି। ଆମେ ଏଇଟା ବାହାରି ପଡ଼ଲୁ ଆମର୍ ଘର୍ ମାନକେ। ମତେ ମୋର୍ ନାନୀ ଘରେ ନେଇକରି ମାନେ ଆମର୍ ଟାଉନ୍ରେ ଛାଡ଼ିଦେବେ ମୋର୍ ଶାଶ୍ ଘରେ, ଆଉ ସେମାନେ ପଲାବେ ସମ୍ବଲପୁର। ତ ଏଇଟା ଥିଲା ଆଜିର୍ ଗୋଟେ ଦିନର ଜର୍ଣ୍ଣି ଯାହା ଥିଲା ମୁଁ ଦେଖାଲି। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ please like, comment, share and subscribe କରବାଟା ନାଇଁ ଭୁଲବେ। ରହିଲି, ବାଏ ବାଏ।